ଅକ୍ଷୟପଟ୍ଟନାୟକଙ୍କ ୨୩ତମ ଶ୍ରାଦ୍ଧ ବାର୍ଷିକୀରେ ପାଠ୍ୟ ଉପକରଣ ବଣ୍ଟନ। ବିଶିଷ୍ଟ ଜନନାୟକ, ବାଙ୍କୀର ବରପୁତ୍ର ତଥା ପୂର୍ବତନ ବିଧାୟକ ଅକ୍ଷୟପଟ୍ଟନାୟକଙ୍କ ଶ୍ରାଦ୍ଧ ବାର୍ଷିକୀରେ ପାଠ୍ୟ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଙ୍କୀ ଡମପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ମଧ୍ୟରେ ଥିବା ଢୋଲକାଠ ଗ୍ରାମର ଭଗବତ ପୀଠ ପ୍ରାଙ୍ଗଣରେ ଢୋଲକାଠ ପ୍ରାଥମିକ ବିଦ୍ୟାଳୟର ୨୫ ଜଣ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ବହି, ଖାତା, କଲମ, ବିସ୍କୁଟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ସ୍ୱର୍ଗତ ଅକ୍ଷୟପଟ୍ଟନାୟକଙ୍କ ସୁପୁତ୍ର ତଥା ସମାଜସେବୀ ଅବିନାଶ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରିଥିଲେ। ସ୍ଥାନୀୟ ସମାଜସେବୀ ମୁକେଶ ରାଉତଙ୍କ ତତ୍ତ୍ୱାବଧାନରେ ବଣ୍ଟନ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ସନ୍ତୋଷ କୁମାର ସାହୁ, ଲିଟନ ନାୟକ, ସୌମ୍ୟରଞ୍ଜନ ସାହାଣୀ, ସୈରଜିତ ରାୟ, ମଦନ ମୋହନ ରେଡ୍ଡୀ, ହଟନାଥ ମାଝୀ, ବିଚିତ୍ର ମାଝୀ, ବେଣୁଧର ଦେହୁରୀ, ଝରି ବେହେରା ପ୍ରମୁଖ ବଣ୍ଟନ କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।